ଘରେ ନଥିଲା ବେଳେ ବେଧଡ଼କ ଭାବେ ସିଧାସଳଖ ଭାବେ କଳା କନା ବୁଲେଇଛନ୍ତି ଚୋର ଏବଂ କଳା କନା ଏମିତି ବୁଲେଇଛନ୍ତି ଯେମିତି ଆପଣ ଦେଖିବେ। ଇଏ ହେଉଛି ପ୍ରଥମ ଗେଟ୍, ଇଏ ହେଉଛି ଗେଟ୍ର ଚିତ୍ର। ଏ ଗେଟ୍ ଚିତ୍ର ବୟାନ କରୁଛି ଯେଉଁଭଳି ଏଟାକୁ ଭାଙ୍ଗିଛନ୍ତି। ମୁଁ ଭିତରକୁ ଯିବି, ତମାମ ଚିତ୍ର ଭିତର ଦେଖିବା ପାଇଁ ଚାହିଁବି। ଭାବେ ଗୋଟେ ଗୋଟେ ଗେଟ୍ ଭାଙ୍ଗିଛନ୍ତି। ଇଏ ଏପଟେ ଗୋଟେ ଘର, ଏ ଘରର ମୁଖ୍ୟ ଗେଟ୍, ଆକୁ ମଧ୍ୟ ଭାଙ୍ଗିଛନ୍ତି। ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଭିତର ଚିତ୍ର, ଯେହେତୁ ଡ୍ରଇଂ ରୁମ୍ର ଚିତ୍ର। ଏ ଡ୍ରଇଂ ରୁମ୍ରେ ସିଧାସଳଖ ଆସି ପଶିଛନ୍ତି ଏବଂ ପଶିଲା ଭିତରେ ତାଲା ମଧ୍ୟ ଭାଙ୍ଗିଛନ୍ତି। ଇଏ ଯେଉଁ ଟାଇପ୍ର ତାଲା ଭାଙ୍ଗିଛନ୍ତି, ଆପଣ ଦେଖିବେ ପୁରା ଚତୁରତାର ସହ ତାଲା ଭାଙ୍ଗିଛନ୍ତି ଆଉ ଆରାମରେ ଚୋରି କରୁଛନ୍ତି। ମୁଁ ଆଉ ଥରେ ଭିତରେ ପୁରା କ୍ଲୋଜ୍ କରି ଦେଖିବା ପାଇଁ ଚାହିଁବି କେଉଁ ଟାଇପ୍ର ଏମାନେ ତାଲା ଭାଙ୍ଗୁଛନ୍ତି, ତାଙ୍କ ପାଖରେ ଯନ୍ତ୍ରପାତି କେତେ ଦୂର ଅଛି, ଯେ କେଉଁ ଭଳିଆ ଯନ୍ତ୍ର ଯେ ପୁରା ଭାଙ୍ଗି ଦେଇଛନ୍ତି। ତ ଇଏ ହେଉଛି ତମାମ ଚିତ୍ର, ଯେ କି ଇଏ ହେଉଛି ଆପଣଙ୍କର ଯେ ଡ୍ରଇଂ ରୁମ୍ ଚିତ୍ର, ଯେହେତୁ ଏଠି ଆସନ୍ତି। ଇଏ ତମାମ ଚିତ୍ର ଦେଖିବେ, କପଡ଼ା ପତ୍ର ଖେଳିଆ ଖେଳି ହେଇ ପଡ଼ିଛି ଏବଂ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ତାଙ୍କର ଜଣେ ଗୃହିଣୀ ଯୋଡ଼ି ହେଇଛନ୍ତି। ଆପଣ ନଥିଲେ, ଘରେ ନଥିଲେ?
ନାଇଁ, ଘରେ ନଥିଲୁ।
କୁଆଡ଼େ ଯାଇଥିଲେ?
ଭୁବନେଶ୍ୱର, ନାତିର ଦେହ ଖରାପ ଥିଲା, ଯାଇଥିଲୁ।
କେତେ ଦିନ ରହିଲେ?
4 ଦିନ।
ଆସିଲା ପରେ କ'ଣ ଦେଖିଲେ?
ଆସିଲା ପରେ ଦେଖିଲୁ ସେ ତାଲା ଆମେ ଦେଇକି ଚାବି ବାହାର କରିକି ବ୍ୟାଗରୁ ଚାବି ଖୋଲିଲା ବେଳକୁ ତାଲା ନାହିଁ, ଆଉ ତାଲା ଭଙ୍ଗା ହେଇଛି। ଏଠୁ ପୁଣି ଇଏ ଭଙ୍ଗା ହେଇଛି, ଆଉ କବାଟ ଖୋଲା ଅଛି।
ଆଉ ବେଡ଼ରୁମ୍ରେ?
ବେଡ଼ରୁମ୍ ତ କବାଟ ସବୁବେଳେ ଲାଇଟ୍ ଜଳୁଛି, ଆମେ ଅଫ୍ କରି ଯାଇଥିଲୁ, ସେ ଅନ୍ ହେଇଛି ଲାଇଟ୍।
କ'ଣ କ'ଣ ଚୋରି ହେଇଛି?
ଚୋରି ହେଇଛି 2ଟା ଚେନ୍, ମୁଦି 12ଟା। ଏବେ ଜଷ୍ଟ ପୁଅର ବ୍ରତଘର ହେଇଥିଲା ନାତିର, ଏମାନେ ସବୁ ଜାଣିକି କରିଛନ୍ତି।
ଆଚ୍ଛା, ଆପଣ କେମିତି ଜାଣିଲେ, ଚେକ୍ କଲେ ସୁନା ଚୋରି ହେଇଛି ବୋଲି?
ଆମେ ଦେଖିଲା ବେଳକୁ ତ ନାହିଁ, ଆମର ସବୁ ଆଲମାରି ସବୁ ଭଙ୍ଗା ରୁଜା ହେଇଯାଇଛି, ଆଉ ବାହାରେ ସବୁ ଜିନିଷପତ୍ର ଖେଳେଇକି ଟଙ୍କା 10,000 ନେଇଯାଇଛି।
ଟଙ୍କା ପଇସା? ଆଉ କିଛି ପଇସା ଛାଡ଼ି ଦେଇଯାଇଛନ୍ତି?
ହଁ, ଆଉ ଏସବୁ କଏନ୍ ଗୁଡ଼ାକ 5 ଟଙ୍କିଆ, 10 ଟଙ୍କିଆ ଏସବୁ ନେଇନାହାନ୍ତି ଆଉ।
ସହଯୋଗ ବି ଦେଖିବା ଚିତ୍ର। ଇଏ ହେଉଛି କଏନ୍ର ଚିତ୍ର। ଦେଖନ୍ତୁ, ଏଇଟା 5 ଟଙ୍କିଆ, 10 ଟଙ୍କିଆ ଏବଂ ଥୁଆ ହେଇଛି। ଇଏ ପ୍ରବଳ ମାତ୍ରାରେ କଏନ୍ ଅଛି, ପାଖାପାଖି 2000 3000 ଟଙ୍କା। ଏ କଏନ୍ ଦେଖି ନେଇନାହାନ୍ତି ଚୋରମାନେ, କେବଳ ଟଙ୍କା ଏବଂ ସୁନା ସିଧାସଳଖ ଭାବେ ନେଇଛନ୍ତି, ଯେତିକି ଦାମୀ ଦାମୀ ଜିନିଷ। ଇଏ ଚିତ୍ର ବୟାନ କରୁଛି ଯେ ଚୋରମାନେ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ବେଡରୁମ୍ର ଚିତ୍ର। ବେଡରୁମ୍ରେ ଯେଉଁଭଳି ଆଲମିରାକୁ ଭାଙ୍ଗିଛନ୍ତି ଏବଂ ସିଧାସଳଖ ଭାବେ କମ୍ ସେ କମ୍ ବହୁତ ସମୟ ଲାଗିଛି ଏବଂ ଖୋଲିକି ନେବା ପାଇଁ। ଆପଣ ଦେଖିବେ ଏଠି ଆଟାଚ୍ ପଡ଼ିଛି, ତ ଏଠି ଗୋଟେ ବାକ୍ସ ପଡ଼ିଛି ଏବଂ କପଡ଼ା ପତ୍ର ମଧ୍ୟ ପଡ଼ିଛି। ତ ଇଏ ଯେତେବେଳେ ଖୋଲିଛନ୍ତି, ସିଧାସଳଖ ଭାବେ ଆରାମରେ ଘରେ ଫ୍ୟାନ୍ ଲଗେଇ ବସି ତାଙ୍କ ମନ ମୁତାବକ ଛିନତାଇ କରିଛନ୍ତି ଏବଂ ଚୋରି କରିଛନ୍ତି।
ସେଇଟା ସୁନା ନୁହଁ, ସେଇଟା ଦେଖିକି ନେଇନାହାନ୍ତି।
ଦେଖନ୍ତୁ, ଏ ମୁଁ ସବୁଠୁ ବଡ଼ ଜିନିଷ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସୁନାର ଚିତ୍ର। ଯେହେତୁ ଦେଖିଲେ ଏଇଟା ସୁନା ନାହିଁ, ଇଏ ହେଉଛି ଇମିଟେସନ୍, ସେଇଥିପାଇଁ ଆକୁ ନେଇନାହାନ୍ତି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ସୁନାର ଚିତ୍ର। ଯେହେତୁ ସୁନା କଲର୍ ଦିଆହେଇଛି, ତ ସୁନା କଲର୍ ଏଇଟା ଦେଖିଛନ୍ତି ଇମିଟେସନ୍, ଏଟାକୁ ନେଇନାହାନ୍ତି। ମୁଁ ତମାମ ଚିତ୍ର ପୁଣି ଦେଖାଇବା ପାଇଁ ଆର ରୁମ୍କୁ ଯିବି, ତମାମ ଚିତ୍ର ଦେଖିବି। ମୁଁ ବର୍ତ୍ତମାନ ସିଧା ସିଧା ଚିତ୍ର ଆପଣଙ୍କୁ ଦେଖାଉଛି। ଇଏ ଯେଉଁ ଟାଇପ୍ର ତାଲା ଭଙ୍ଗା ଯାଇଛି, ଇଏ ହେଉଛି ଏଇ ଟାଇପ୍ର ତାଲା ଭାଙ୍ଗୁଛନ୍ତି ଏବଂ ସିଧାସଳଖ ଭାବେ ରୁମ୍ ଭିତରେ ପଶି ଆରାମରେ ଚୋରି ଚୁରା କରୁଛନ୍ତି। ଏବଂ ମୁଁ ଦେଖିବା ପାଇଁ ଚାହିଁବି ତମାମ ଚିତ୍ର। ଇଏ ହେଉଛି ଆଉ ଗୋଟିଏ ରୁମ୍ର ଚିତ୍ର, ଯେ କି ଯେଉଁ ରୁମ୍ରେ ପୁରା ଛାନଭିନ କରି ପକାଇଛନ୍ତି, ଆଲମିରାଠୁ ଆରମ୍ଭ କରି ବେଡ଼ଠୁ ଆରମ୍ଭ କରି ପୁରା ଛାନଭିନ କରି ପକାଇଛନ୍ତି। ଏବଂ ଛାନଭିନ କଲା ପରେ ଯାହା ପାଇଛନ୍ତି, ତମାମ ଯାହା ପାଇଛନ୍ତି ନେଇକି ଯାଇଛନ୍ତି, ଆଉ ଯେଉଁଟା ଅନାବଶ୍ୟକ ଜିନିଷ ସେଇଟାକୁ ନେଇନାହାନ୍ତି। ଇଏ ହେଉଛି, ଦେଖୁଛନ୍ତି, ଇଏ ହେଉଛି ଆଲମିରା ଚିତ୍ର। ଆଲମିରା ପୁରା ଖୋଲି ଦେଇଛନ୍ତି ଏବଂ ଖୋଲିଲା ପରେ ମନ ଇଚ୍ଛା ଏଠି ବସିକି ଆରାମରେ ଚୋରି କରୁଛନ୍ତି।
ପୁଅର ଦେହ ଖରାପ ଥିଲା, ତାକୁ ଏଇଠୁ ଆମ୍ବୁଲାନ୍ସରେ ନେଇକି ଗଲୁ, ରେଫର କରିକି ଅମରି ହସ୍ପିଟାଲ। ଆଉ ସେଇଠି 3 ଦିନ ରହିକି ଆସିଲା ପରେ, ଆସିଲା ବେଳକୁ ଘର କାଲି ରାତିର ଟ୍ରେନ୍ ଟିକେ ଲେଟ୍ ଥିଲା। ପୁରୀ ଦୁର୍ଗର 11ଟା 11:30ରେ ପହଞ୍ଚିବା କଥା, ସେ ଲେଟ୍ କରିକି 3ଟାରେ ପହଞ୍ଚିଲା। 3ଟାରେ ଆସିକି ଦେଖିଲା ବେଳକୁ ଘରର ସବୁ ଫାଷ୍ଟ ଗେଟ୍ର ତାଲାଟା ଭଙ୍ଗା ହେଇଛି, ସେକେଣ୍ଡ ଗେଟ୍ଟା କଟା ଯାଇଛି, ଆଉ ଘରକୁ ପଶିଲା ବେଳକୁ ସବୁ ଜିନିଷ ଛିନଛତ୍ର ହେଇକି 3ଟା ଆଲମାରିର ଜିନିଷ ପୁରା ତଳେ ପଡ଼ିଛି।
ଆପଣ ଏଫଆଇଆର୍ ଦେଲେଣି?
ହଁ, ଏଫଆଇଆର୍ ଆଜି ସକାଳେ ମୁଁ ଯାଇକି ଦେଇକି ଆସିଥିଲି। ସକାଳେ ଆଗ କଲ୍ କରିଥିଲି ପୋଲିସ ଷ୍ଟେସନ, ସେମାନେ ଆସିକି ଇନକ୍ୱାରି କରିକି ଯାଇଛନ୍ତି। ପୁଣି ଦ୍ୱିପହରେ ଯାଇକି ମୁଁ ଅଲରେଡ଼ି ଏଫଆଇଆର୍ ଦେଇଦେଇଛି, ସେ ସନ୍ଧ୍ୟାରେ କହିଛନ୍ତି ଆସିବା ପାଇଁ।
କ'ଣ କ'ଣ ଚୋରି ହେଇଛି?
ମୋର ପୁଅର ଏବେ ରିସେଣ୍ଟ ବ୍ରତ ରହିଥିଲା, ତାର ଯେଉଁ ମୁଦି ଥିଲା 10-12ଟା ଖଣ୍ଡେ ମୁଦି ଆଉ ଚେନ୍ 2ଟା ଆଉ ମୋର କିଛି କାନଫୁଲ, ପ୍ରାୟ ପାଖାପାଖି 35-40 ଗ୍ରାମ ଖଣ୍ଡେ ହେବ।
ସୁନା?
ସୁନା। ଆଉ ଜଷ୍ଟ ଘର ଖର୍ଚ୍ଚ ପାଇଁ ଯେଉଁ 7-8 ହଜାର ଟଙ୍କା ଥିଲା, 10,000 ଭିତରେ, ସେଇଟା ଯାଇଛି।
ଆଉ କିଛି ଚେଞ୍ଜ ପଇସା ଦେଖିଲି ଛାଡ଼ି ଦେଇଛନ୍ତି।
ଆଉ ଚେଞ୍ଜ ମୋର ଗୋଟେ ଘଡ଼ାରେ କିଛି ମାନେ ଘଡ଼ିରେ ପଇସା ଥିଲା, ଯେଉଁଟାକି ସେମାନେ ତା ଭିତରେ ନୋଟ୍ ବି ଥିଲା, ନୋଟ୍ ତକ ନେଇଯାଇଛନ୍ତି, ଆଉ ବାକି ଚେଞ୍ଜ ପଇସା ତକ ଏଠି ରଖିଦେଇକି ଥୋଇ ଦେଇକି ପଳେଇଛନ୍ତି ଗୋଟେ ଜରିରେ ପ୍ୟାକ୍ କରିକି।
ଏଠି ସିକ୍ୟୁରିଟି ଗାର୍ଡ଼ ରହୁଛି, ରାତିରେ ଜଗୁଛନ୍ତି, କ'ଣ ଅସୁବିଧା ହେଉଛି ସିକ୍ୟୁରିଟି?
ଆମେ ତ ଜାଣିନୁ, ସିକ୍ୟୁରିଟି ଆସନ୍ତି, ବୁଲି ଦେଇକି ଘର ଯାଆନ୍ତି ରାତିରେ। କ'ଣ ଆଉ ସେମାନେ ଦେଖନ୍ତି ତାଙ୍କୁ ଜଣାଥିବ। ଆମେ କିଛି କାହିଁ ଟାଇଟ୍ ସିକ୍ୟୁରିଟି ତ ଜାଣୁନୁ। ଏଇ ତ ଲଗାତାର ଏଇଠୁ ପୁରା 8-10 ଘର ଚୋରି ହେଇସାରିଲାଣି, ଏମିତି ହିଁ କରିକି ଯାଉଛନ୍ତି। ଆଉ ନଥିଲା ବେଳେ ହିଁ ପଶୁଛନ୍ତି। ଆଜି ନଥିଲା ବେଳେ ପଶୁଛନ୍ତି, କାଲି ଥିଲା ବେଳେ ବି ଯଦି ଆମ ଘରେ ତ ଆମେ ନାଇଟ୍ ଡ୍ୟୁଟି ଯାଉଛୁ, ଆମେ ତ ରହୁନୁ ନା କଣ୍ଟିନ୍ୟୁ, ଦେଲେ ଆମ ଫ୍ୟାମିଲିରୁ କିଏ ସିକ୍ୟୁରିଟି ଦେବ ଏଠି?
ସବୁଠୁ ବଡ଼ ଜିନିଷ, ଯେଉଁ 9ଟା 10ଟା ଘର ଚୋରି ହେଇଛି ଆପଣ କହୁଛନ୍ତି, ଆପଣ ଆମେ ଦେଖୁଛୁ ତମାମ ଚୋରି ଗୁଡ଼ା ସବୁ ଗୋଟିଏ ଢଙ୍ଗରେ ଚୋରି ହେଉଛି।
ଆଜ୍ଞା, ସେମ୍ ସେମ୍ ହିଁ ସବୁଠି କଣ୍ଡିସନ୍। ନଥିଲା ବେଳେ ସେମାନଙ୍କୁ କିଏ ଖବର ଦେଉଛି ତା ବି ଆମେ ଜାଣିନୁ। ସେମାନେ ଆସୁଛନ୍ତି, ଘରେ ନାହାନ୍ତି, ତାଙ୍କୁ ଖବର ପାଇଯାଉଛି। ମାନେ ଏଇ ଏରିଆ ଆମେ ଛାଡ଼ିଲୁ ମାନେ କୁଆଡ଼େ ଗଲୁ କ'ଣ ତାଙ୍କୁ ସବୁ ପତା। ସେ ଆସିଲେ ତା ଭିତରେ ସେମାନେ ସବୁ ନେଇକି।
ସୁରକ୍ଷାକର୍ମୀ କ'ଣ କହିବେ ଆପଣ?
ସୁରକ୍ଷାକର୍ମୀ କହିବୁ ସେମାନେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଟିକେ, ଆଉ ପ୍ରତି ଟିକେ କ୍ୟାମେରା ଫ୍ୟାମେରା ଲଗେଇବାର ବ୍ୟବସ୍ଥା କରିବୁ MCL। ଆଉ ସିକ୍ୟୁରିଟି ଯେଉଁ ଗେଟ୍, ଆମର ଗେଟ୍ଟା ବହୁତ ସର୍ଟ ହାଇଟ୍, ଆଉ ସେଇଟା ସାଧାରଣ ଯିଏ ବି ହେଲେ ଡେଇଁ ପାରିବ। ତେଣୁ ସେଇଟା ଟିକେ ହାଇଟ୍ କରନ୍ତୁ। କିଛି ବି ହେଲେ ସେମାନଙ୍କର ଟିକେ ଆଉ ଟାଇଟ୍ ସିକ୍ୟୁରିଟି ଦରକାର। ଆଉ ଦୁଇଥର ପେଟ୍ରୋଲିଂ ହଉ ରାତିରେ, ସେ ଥରେ ଖାଲି ହୁଇସିଲ୍ ମାରିଦେଇ ପଳଉ।